ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଭଦ୍ରକର ଦୋବଲ ବୋଲି ଗୋଟାଏ ଜାଗା, ସେ ଜାଗାର ଦୃଶ୍ୟ। ତ ଏଇ ଭିଡ଼ିଓଟି ଦେଖିବାର କାରଣ ହେଲା କି ସେ ଜାଗାରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ପରିବେଷଣ କରିବାର ଥିଲା। ତ ଏବେ ବି ତାର ଟେଣ୍ଟ ସେଇଠି ପଡ଼ି ରହିଛି। କଥା ହେଉଛି କ'ଣ, ଦେଖନ୍ତୁ, ଏତେ ଜୋରସେ ବନ୍ୟା ପାଣି ଆସିଲା, ଯେଉଁଥିପାଇଁ କି ସେ ଏରିଆ ପୁରା ଜଳମଗ୍ନ। ଦେଖନ୍ତୁ କେଉଁଭଳି ଭାବରେ ଜଳ ପୁରା ସମ୍ପୂର୍ଣ୍ଣ ଏରିଆକୁ ମାଡ଼ି ରହିଛି। ଯାତ୍ରା ତ ହୁଏ ଆଜି ପରିବେଷଣ କରାଯାଇ ପାରିବ ନାହିଁ, କାହିଁକିନା ଯେଉଁ ଟେଣ୍ଟ ଭିତରେ ଯାହା ଥିଲା ଲାଇଟ୍ ସାଉଣ୍ଡ, ସେସବୁକୁ କର୍ମଚାରୀମାନେ, ତ ଯାତ୍ରା ଶ୍ରୀ ବିଶ୍ୱ ଦରବାରର କର୍ମଚାରୀମାନେ ସେସବୁକୁ ନେଇ ଆସିଛନ୍ତି ବାହାରକୁ। ତ ଦେଖନ୍ତୁ, ତା ଟ୍ରକ୍ ମଧ୍ୟ ଦେଖନ୍ତୁ, କେତେ ଜୋରସେ ପାଣି ମଧ୍ୟ ଯାଉଛି। ତ ଏତେ ଏଇ ଭିତରେ ଯାତ୍ରା କେମିତି କରାଯାଇପାରିବ ବା କେହି ବି ଦର୍ଶକ ମଧ୍ୟ ଯାଇପାରିବେନି ଯାତ୍ରା ଦେଖିବା ପାଇଁ। ଦର୍ଶକ ତ କଳାକାର ମଧ୍ୟ ସେ ଭିତରକୁ ପଶିପାରିବେ ନାହିଁ। ତେଣୁକରି ହୁଏତ ଏ କ୍ୟାମ୍ପରେ ମଧ୍ୟ ଯାତ୍ରା ପରିବେଷଣ କରାଯାଇ ନପାରେ, ଯାହା ଦୃଶ୍ୟରୁ ଜଣାପଡ଼ୁଛି। ଭିଡ଼ିଓଟି ଦେଖିଲା ପରେ ଯାହା ଜଣାପଡ଼ୁଛି, କେତେ ଜୋରସେ ଦେଖନ୍ତୁ ପାଣି, ଏତେ ଜୋରସେ ବନ୍ୟା ପାଣି ଆସିଯାଇଛି, ଯେଉଁଥିପାଇଁ କି ସେ ଏରିଆ ପୁରା ଜଳମଗ୍ନ ହେଇଯାଇଛି। ଦେଖନ୍ତୁ, ଘର ଗୁଡ଼ାଏ ମଧ୍ୟ ଅଧା ଅଧା, ଘର ମାନଙ୍କରେ ଅଧା ଅଧା ପାଣି ମଧ୍ୟ ପଶିଯାଇଛି। ଦେଖନ୍ତୁ, ସେ ଘରମାନଙ୍କୁ ସବୁ ଦେଖନ୍ତୁ, କେମିତି ସବୁ ଅଧା ବୁଡ଼ି ରହିଛି ଘର ଗୁଡ଼ାକ। ଦେଖନ୍ତୁ, ସେ ମଧ୍ୟ ଯାତ୍ରା ଟେଣ୍ଟ ମଧ୍ୟ ଦେଖନ୍ତୁ, ଟେଣ୍ଟ କେଉଁ ଭଳି ବୁଡ଼ି ରହିଛି। ସେ ଭିତରକୁ ତ କେହି ବି ପଶି ପାରିବେନି। ସେ ଚୌକି ପକେଇ ମଧ୍ୟ ଯାତ୍ରା ଦେଖିବେ କେମିତି? ଯାତ୍ରା ତ ପରିବେଷଣ ବି କରାଯାଇପାରିବନି। ଦେଖନ୍ତୁ, ଘର ସବୁ କେମିତି ଜଳମଗ୍ନ ଅବସ୍ଥାରେ, ସେ ଏରିଆ କେମିତି ଅଛି। ତ ଆଜି ଦେଖୁଛନ୍ତି ଆପଣ, ପୁଣି ଥରେ କହି ରଖୁଛୁ, ଇଏ ହେଉଛି ଭଦ୍ରକର ଦୋବଲ ଅଞ୍ଚଳ, ଦୋବଲ ବୋଲଡ ଏରିଆ, ଯେଉଁଠି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ପରିବେଷଣ କରୁଥିଲା। ଗୋଟେ ଦିନ ମଧ୍ୟ ଯାତ୍ରା ପରିବେଷଣ କରିଛି, ଯାହା ଅନୁମାନ କରାଯାଉଛି। କିନ୍ତୁ ଆଜି ହୁଏତ ଆଉ ଯାତ୍ରା ପରିବେଷଣ କରାଯାଇପାରିବ ନାହିଁ। ହୁଏତ ପାଣି କଟିଲେ ଯାତ୍ରା ପରିବେଷଣ କରାଯାଇପାରିବ କି ନପାରିବ, ତାହା ମଧ୍ୟ ଠିକ୍ସେ କୁହାଯାଇପାରୁନି। କିନ୍ତୁ ଦେଖନ୍ତୁ, ପୁଣି ଥରେ ଆମେ କହି ରଖୁଛୁ ଆପଣଙ୍କୁ, କେତେ ଜୋରସେ ବନ୍ୟା ପାଣି ଆସିଛି, ଯେଉଁଥିପାଇଁ କି ସେ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। ଦେଖନ୍ତୁ, ଘର ଗୁଡ଼ାଏ ମଧ୍ୟ ଅଧା ଅଧା ପାଣିରେ ଡୁବି ଯାଇଛି। ଘର ସବୁ, ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି। ଦେଖନ୍ତୁ, ସେ ଏରିଆ ଲୋକମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଆପଣମାନେ। ଟେଣ୍ଟକୁ ଦେଖନ୍ତୁ, ଟେଣ୍ଟ ବି ମଧ୍ୟ କେଉଁ ପରିସ୍ଥିତିରେ ଅଛି, ଯାତ୍ରା ସେ ବିଶ୍ୱ ଦରବାର ଟେଣ୍ଟ। ତ ଆଜି ହୁଏତ ଯାତ୍ରା ପରିବେଷଣ କରାଯାଇ ନପାରେ, ଯାହା ଆମେ ଅନୁମାନ କରୁଛୁ ଏ ଟେଣ୍ଟକୁ ଦେଖିଲା ପରେ। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଟେଣ୍ଟ। ପୁଣି ଥରେ କହି ରହୁଛୁ, ଦୋବଲ ଭଦ୍ରକର ଗୋଟେ ଅଞ୍ଚଳ, ସେଇଠି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ପରିବେଷଣ କରୁଥିଲା। ଗୋଟାଏ ଦିନ ହୁଏତ ଯାତ୍ରା ପରିବେଷଣ କରିଛି ବୁଧବାର ଦିନ। ଆଜି ହୁଏତ ଆଉ ସେଇଠି ଯାତ୍ରା ପରିବେଷଣ କରାଯାଇ ନପାରେ। କିଛି ବି କୁହାଯାଇ ପାରୁନି ଯାତ୍ରା ହେବ କି ନ ହେବ। କିନ୍ତୁ ଯେଉଁଭଳି ଭିଡ଼ିଓ ଦେଖିଲା ପରେ ଯାହା ଆଶା କରାଯାଉଛି ଯେ ଯାତ୍ରା ହେଇନପାରେ, ଏଇଭଳି ପରିସ୍ଥିତିରେ ଯାତ୍ରା କରାଯାଇ ନପାରେ।